ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Sweety Odia cooking ରେସିପିକୁ। ଆସନ୍ତୁ ଆଜି ଦେଖିବେ, ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ରେସିପି ନେଇ ଆସିଛି। ନ୍ୟୁ ରେସିପିର ନାଁ ହେଉଛି ପୁର ମଣ୍ଡା ପିଠା, ଯାହାର ସାମଗ୍ରୀ ଏଇଠି ରଖିଛି। ଏଗୁଡ଼ା ସବୁ ମସଲା ବନେଇବା ପାଇଁ ରଖିଛି, କଷା ହେଇକି ପୁର ପଶିବ। ଏଠି 500 ଗ୍ରାମର ସୁଜି ନେଇଯାଇଛି, ଏଠି ସିଝା ମଟର ଆଉ ଏଗୁଡ଼ା ସବୁ ମସଲା ପାଇଁ। ଦେଖନ୍ତୁ, ଏଠି ଆମର ସେଦୁଅ ପାଇଁ ପାଣି ଗରମ ହେଲେ କିଛି ଲୁଣ ଆଡ଼୍ କରିଦେବା ଦେହରେ। ସ୍ଲୋ ଫ୍ଲେମ୍ରେ ରଖି କିଛି ପୁରା ଆସ୍ତେ ଆସ୍ତେ ଗ୍ୟାସ୍ ସ୍ଲୋରେ ଦେଇକରି ସୁଜି ଏମିତି ହାଲକା ହାଲକାରେ ଛିଞ୍ଚିକିରି ତାକୁ ରେଡ଼ି କରିବା। ଏବେ ତେଲ ଗରମ ହେଇଗଲା, ଏଠି ଆମେ କୋବି ପକାଇବା। ଯେହେତୁ ପଞ୍ଚୁକ ଚାଲିଛି, ପିଆଜ ରସୁଣ ପଡ଼ୁନି, ଖାଲି କୋବି ପକାଇବା। ଏବେ ଆ ଦେହରେ ଆମେ ଆଳୁ ପକାଇବା। ଏବେ ଆ ଦେହରେ କ୍ୟାପ୍ସିକମ୍ ପକାଇବା। ଏବେ ଆ ଦେହରେ ଗାଜର ପକାଇବା। ଏବେ ଆ ଦେହରେ ଟମାଟୋ ପକାଇବା। ଏବେ ଆ ଦେହରେ ଲୁଣ ପକାଇକିରି ଏବେ ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମେ ଏଥିରେ ସିଝା ମଟରକୁ ଆଡ଼୍ କରିଦେବା। ଏବେ ଆସନ୍ତୁ ଆମେ ଆ ଦେହରେ ହଳଦୀ ପକାଇଦେବା। ତା ଦେହରେ କିଛି କଲର୍ ହେବା ପାଇଁ କାଶ୍ମୀର ଚିଲି ଟିକେ ମାରିଦେବା କଲର୍ ପାଇଁ। ଯେହେତୁ ଆମେ ପିଆଜ ରସୁଣ ଆଡ଼୍ କରୁନା, ଟେଷ୍ଟ ପାଇଁ କିଛି ଜିରା ଗୁଣ୍ଡ ମାରିଦେବା ଏଥିରେ। ଏବେ ଧନିଆ ପାଉଡ଼ର ପକାଇବା। ଏବେ ଆକୁ ସବୁ ମିକ୍ସ କରିବା। ଏବେ ମଣ୍ଡା ପିଠା ପାଇଁ ସେଦୁଅ ମୋର ଜନ୍ତିକିରି ସେଦୁଅ ରେଡ଼ି ହେଇଯାଇଛି। ଏଠି କିଛି ମସଲା ତା ଭିତରେ ପଶିବା ପାଇଁ ମସଲା ରେଡ଼ି ହେଇଛି। ଏଠି କିଛି ପାଣି ନେଇଛି, ଗରମ ପାଣି, ଯେହେତୁ ପିଠା କଲାବେଳେ ହାତରେ ଲଗାଇବା ପାଇଁ। କିନ୍ତୁ ଏବେ ଆର ଖୋଳଟା ରେଡ଼ି ହେଇଯାଇଛି। ଖୋଳ ଦେହରେ ଆମେ ମସଲା ପୁରେଇ ଦେବା। ମସଲା ଅଳ୍ପ ପୁରେଇକି ତାକୁ କଭର୍ କରିଦେବା। ଦେଖନ୍ତୁ, ଏବେ ମଣ୍ଡା ପିଠା ବନିଗଲା। ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଛି ମଣ୍ଡା ପିଠା ଗଢ଼ାଟା। ଏବେ ଗ୍ୟାସ୍ ଉପରେ ଖାଲି ବସିବ। ଦେଖନ୍ତୁ, ଏବେ ଆ ଦେହରେ ଆମେ ମଣ୍ଡା ପିଠା ପୁରା ସାଇଜ୍ କି ରଖିଦେଲେ। ଏବେ ଆ ଉପରେ ଢାଙ୍କଣ ଦେଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ପୁରଦିଆ ମଣ୍ଡା ପିଠା। ଏଇଟାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ଖାଇଲେ ଭଲ ଟେଷ୍ଟ ଲାଗିବ। ଏବେ ମୁଁ ଏଇଟାକୁ ଫଟେଇକିରି ଦେଖାଉଛି, ଦେଖ କେମିତିଆ ଭିତରେ ଅଛି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।